2024 ପାଇଁ ନିର୍ବାଚନୀ ଖସଡ଼ା ବର୍ତ୍ତମାନ ପ୍ରତ୍ୟେକଟି ରାଜନୈତିକ ଦଳ ଆରମ୍ଭ କରିସାରିଲେଣି। ତେବେ ଏଥିରେ ଆଗଧାଡ଼ିରେ କେଉଁ କେଉଁ ଦଳମାନେ ଅଛନ୍ତି? ମୁଖ୍ୟ ବିରୋଧୀ ଦଳର ଭୂମିକା ନିଭାଉଥିବା ବିଜେପି, ଯେହେତୁ ରାଜ୍ୟରେ ଦୀର୍ଘ ବର୍ଷ ହେଲା ବିଜେଡ଼ି ସରକାର ବା ବିଜେଡ଼ି ଶାସିତ ସରକାର ଚାଲି ଆସୁଛି, ତେଣୁକରି ବିଜେପି 2024କୁ ଫୋକସ୍ରେ ରଖିଛି ଓଡ଼ିଶାକୁ। ଏବଂ ଓଡ଼ିଶାକୁ ଫୋକସ୍ରେ ରଖିଲେ ଚଳିତ ନିର୍ବାଚନରେ କେଉଁ ଖସଡ଼ାକୁ ବିଜେପି ଆପଣେଇବ ଏବଂ କେଉଁ ନିର୍ବାଚନୀ ମୁଦ୍ଦା ନେଇକି ମଇଦାନକୁ ଓହ୍ଲାଇବ ବିଜେପି? ବିଜେଡ଼ି ସହିତ ଯେହେତୁ କଡ଼ା ଟକ୍କର ହେବ ଏବଂ ବିଜେଡ଼ିର ସମର୍ଥକ ଏବଂ ଭୋଟରମାନଙ୍କର ବିଜେଡ଼ି ପ୍ରତି ଭଲ ପାଇବା ଯେଉଁଭଳି ଭାବରେ ଅଛି, ତାକୁ ଟକ୍କର ଦେବା ପାଇଁ ଏବଂ ବିଜେଡ଼ି ପ୍ରତି ଭଲ ପାଇବା ଥିବା ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବିଜେପିକୁ କେତେ ସଜାଗ ହେବାକୁ ପଡ଼ିବ? ତେବେ ଯେହେତୁ 24 ନିର୍ବାଚନ ଆଗେଇ ଆସିଲାଣି, ପାଖେଇ ଆସିଲାଣି ଏବଂ 24 ନିର୍ବାଚନ ପାଇଁ ଖସଡ଼ା ବର୍ତ୍ତମାନ ସବୁ ଦଳ ପକ୍ଷରୁ ପ୍ରସ୍ତୁତ ଚାଲିଛି। ପ୍ରତ୍ୟେକ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି, କର୍ମୀ ସମ୍ମିଳନୀ ହେଉଛି, ଗାଁ ଗାଁରେ ଲୋକମାନଙ୍କୁ କିଭଳି ଭାବରେ ମୋଟିଭ୍ କରାଯିବ ଏବଂ କର୍ମୀମାନଙ୍କୁ କିଭଳି ଭାବରେ ଆକ୍ଟିଭ୍ କରାଯିବ, ପଞ୍ଚାୟତ ସ୍ତରରେ, ୱାର୍ଡ଼ ସ୍ତରରେ ବା ଜିଲ୍ଲା ସ୍ତରରେ ବା ନିର୍ବାଚନ ମଣ୍ଡଳୀ ସ୍ତରରେ, ଏସବୁ ସ୍ତରରେ ବର୍ତ୍ତମାନ ସବୁ ଦଳମାନେ ନିଜ ଅଙ୍କ କଷା ଆରମ୍ଭ କରିଦେଇଛନ୍ତି। ତେବେ ଆଜି ସେଇ ଅଙ୍କ କଷା ଉପରେ ରାଜ୍ୟର ରାଜନୀତିକି ନେଇକି ଏବଂ ରାଜ୍ୟର ରାଜନୀତିରେ ଟଣା ଓଟରା, ଅଙ୍କ କଷା ଏବଂ ପରସ୍ପର ଉପରେ କାଦୁଅ ଫିଙ୍ଗା ଫିଙ୍ଗି, ଏମିତି ଅନେକ ରାଜନୈତିକ ମୁଦ୍ଦାକୁ ନେଇକି ବା ଯେଉଁ ସବୁ ମୁଦ୍ଦାକୁ ନେଇକି ରାଜ୍ୟରେ ରାଜନୀତି କରିହେବ ବା ରାଜନୈତିକ ମୁଦ୍ଦା ଉଠାଇ ହେବ ବା ନିର୍ବାଚନ ଲଢ଼ି ହେବ, ଏସବୁର ଯେଉଁ ଅଙ୍କ କଷା 2024 ପାଇଁ ଏବେଠାରୁ ପରିଲକ୍ଷିତ ହେଲାଣି, ସେ ତମାମ ଆଲୋଚନା ଉପରେ ଆଜି ଆମର ଆଲୋଚନା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଏବଂ ଆଲୋଚନାର ବିଷୟବସ୍ତୁ, ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଦର୍ଶକ ବନ୍ଧୁ, ଯେ ବିଜେଡ଼ି ପାଇଁ କାଳ ହେବ କି ସିବିଆଇ ଏବଂ ଇଡି? ତେବେ ଦର୍ଶକ ବନ୍ଧୁ, ସିବିଆଇ ଏବଂ ଇଡିର କଥା ଆମେ କାହିଁକି ଉଠାଉଛୁ ସେ ବିଷୟରେ ସବିଶେଷ ଆଲୋଚନା କରିବା। ଦର୍ଶକ ବନ୍ଧୁ, କିଛି ଦିନ ହେବ ଆପଣମାନେ ଦେଖୁଥିବେ ବିଜେପିର କାର୍ଯ୍ୟକାରିଣୀ ବୈଠକ ଗୁଡ଼ିକ ଯେଉଁଭଳି ଭାବରେ ହେଉଛି ଏବଂ ଯେହେତୁ ଆଗାମୀ ନିର୍ବାଚନ ପାଇଁ ବିଜେପିର କେନ୍ଦ୍ରୀୟ ନେତୃମଣ୍ଡଳମାନେ ରାଜ୍ୟକୁ ଆସୁଛନ୍ତି, ଜଣକ ପରେ ଜଣେ ରାଜ୍ୟକୁ ଆସୁଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ବଡ଼ ବଡ଼ ତୁଙ୍ଗ ନେତାମାନେ ଆମ ରାଜ୍ୟକୁ ଆସୁଛନ୍ତି ଏବଂ ବିଜେପି ଯେହେତୁ ମୁଖ୍ୟ ବିରୋଧୀ ଦଳ ଭୂମିକା ରାଜ୍ୟରେ ନିର୍ବାହନ କରୁଛି ଏବଂ ବିଜେଡ଼ି ପାଇଁ ଗୋଟେ ରଣନୀତି ପ୍ରସ୍ତୁତ କରୁଛି ବା ବିଜେଡ଼ିକୁ ଟାର୍ଗେଟ୍ କରିବା ପାଇଁ, ବିଜେଡ଼ିକୁ ହରାଇବା ପାଇଁ ଗୋଟେ ରଣନୀତି ପ୍ରସ୍ତୁତ କରୁଛି ରାଜ୍ୟ ବିଜେପି, ତେଣୁକରି ନିର୍ବାଚନ ମାହୋଲ ବର୍ତ୍ତମାନ ଗୋଟେ ସରଗରମ ଅଛି, ପୁରା ନିର୍ବାଚନୀ ମାହୋଲଟି ରାଜନୈତିକ କ୍ଷେତ୍ରରେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କିଛି ଦିନ ତଳର କଥା କହିବି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜରେ ଏକ ସଭାରେ ଯୋଗ ଦେଇଥିଲେ। ସେ ସଭାରେ ସେ ଅଭିଭାଷଣ ରଖିବା ସହିତ ଲୋକମାନଙ୍କୁ ଆଶ୍ୱାସନା ଦେବା ପାଇଁ ଏବଂ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଜେପି ଆଡ଼କୁ ସେତେବେଳେ ସ୍ପଷ୍ଟ ଭାବରେ କହିଥିଲେ, ସେ ବୈଠକରେ ସ୍ପଷ୍ଟ ଭାବରେ ନିଜେ ସୂଚନା ଦେଇଥିଲେ ଯେ ରାଜ୍ୟକୁ କେନ୍ଦ୍ର ଯେଉଁ ଅଛି ଆମର କେନ୍ଦ୍ରର ଏଜେନ୍ସି ବା ଯାହାକୁ ଆମେ ସିବିଆଇ କହୁଛେ ବା ଇଡି କହୁଛେ, ରାଜ୍ୟକୁ କେନ୍ଦ୍ରର ଏଇ ଯେଉଁ ସଂସ୍ଥା ଗୁଡ଼ିକ ରାଜ୍ୟକୁ ଆସୁଛନ୍ତି। ଏବଂ ତା କିଛି ଦିନ ପରେ ବା ସେଇ ଘଟଣାକୁ ନେଇକି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ସେ ମଧ୍ୟ ସମାନ କଥା କହିଲେ ଯେ କେନ୍ଦ୍ର ସରକାରଙ୍କ ଯୋଜନା ବା କେନ୍ଦ୍ର ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି ସେଥିରେ ରାଜ୍ୟ ଅନିୟମିତତା, ବ୍ୟାପକ ଅନିୟମିତତା ପରିଲକ୍ଷିତ ହୋଇଛି ଏବଂ ସେ ଅନିୟମିତତାକୁ ଦୂରେଇବା ପାଇଁ ବା ସେ ଅନିୟମିତତାକୁ ଲୋକଙ୍କ ସମ୍ମୁଖକୁ ଆଣିବା ପାଇଁ ବା ରାଜ୍ୟ ସରକାରଙ୍କ ମୁଖା ଖୋଲିବା ପାଇଁ କେନ୍ଦ୍ରର ଏଇ ଏଜେନ୍ସି ଗୁଡ଼ିକ ରାଜ୍ୟକୁ ଆସିପାରନ୍ତି। ତେବେ ଏ କଥା କାହିଁକି ଉଠେଇଲେ ବା କେନ୍ଦ୍ରମନ୍ତ୍ରୀମାନେ ହୁଅନ୍ତୁ କିମ୍ବା ବିଜେପିର ନେତାମାନେ ହୁଅନ୍ତୁ, ଏକଥା କାହିଁକି ଉଠେଇଲେ ନା ରାଜ୍ୟରେ ହେଉଥିବା ତମାମ ଦୁର୍ନୀତି ଉପରୁ ପରଦା ଉଠେଇବା ପାଇଁ ବା ଦୀର୍ଘ ବର୍ଷ ଧରି ଶାସନରେ ଥିବା ଶାସକ ବିଜେଡ଼ିର ଯେଉଁ ଦୁର୍ନୀତି ରହିଛି ବା ବିଜେଡ଼ିରେ ଯେଉଁ ଦୁର୍ନୀତିଖୋର ମନ୍ତ୍ରୀମାନେ ଅଛନ୍ତି ବା ନେତାମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଜେପି ଏକ ପ୍ରକାର ଲୋକମାନଙ୍କୁ ଦର୍ଶାଉଛି ବା ଲୋକମାନଙ୍କୁ ତାର ସଫେଇ ଜରିଆରେ ଜଣାଉଛି। ଏବଂ ଏଇ ଦୁଇ ଜଣଙ୍କ କଥା ପରେ ସଦ୍ୟ ଘଟଣା ଯାହା ମୁଁ କହିବି ଯେ ଏଇ ଦୁଇଟି ଘଟଣା ପରେ ବିଜେଡ଼ିର ଯେଉଁମାନେ ନେତା ଅଛନ୍ତି, ବିଜେଡ଼ିର ଯେଉଁମାନେ ତୁଙ୍ଗ ନେତା ଅଛନ୍ତି, ସେମାନେ ମଧ୍ୟ ଆକୁ ବିରୋଧ କଲେ। ସେମାନେ ବିରୋଧ କଲେ ଏବଂ ଯେ ଏଇ ଯେଉଁ ସିବିଆଇ ଏବଂ ଇଡିର କଥାକୁ ମଧ୍ୟ କହିକି ବିଜେପିର କର୍ମୀମାନେ ବା ନେତାମାନେ ଆମକୁ ଡରାନ୍ତୁ ନାହିଁ ବୋଲି ମଧ୍ୟ ସ୍ପଷ୍ଟ ଉଲ୍ଲେଖ କଲେ। କିଏ ନା କେନ୍ଦ୍ରାପଡ଼ାର ବର୍ତ୍ତମାନର ବିଧାୟକ ତଥା ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେ ବିଜେଡ଼ି ତରଫରୁ ସଫେଇ ରଖି କହିଲେ ଯେ ଆମକୁ ସିବିଆଇ ଏବଂ ଇଡିର ଧମକ ଦେଇ ଡରାନ୍ତୁ ନାହିଁ। ଏବଂ ଏହାପରେ ଜୟନାରାୟଣ ମିଶ୍ରଙ୍କ କଥାକୁ ଆସିବା। ଜୟନାରାୟଣ ମିଶ୍ର ମଧ୍ୟ ଗତ କିଛି ଦିନ ତଳେ ଦିଲ୍ଲୀ ଗସ୍ତ କରିଥିଲେ ଏବଂ ସେଠି ମଧ୍ୟ ସେ ଦଳର ତୁଙ୍ଗ ନେତା, କେନ୍ଦ୍ରର ମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ର ବ୍ୟାପାର ମନ୍ତ୍ରୀ ଅମିତ ଶାହା ଏବଂ ଜେପି ନଡ୍ଡାଙ୍କୁ ମଧ୍ୟ ସେ ଭେଟିଥିଲେ, ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ତେବେ ଦର୍ଶକ ବନ୍ଧୁ, ରାଜ୍ୟର ଜଣେ ନେତା ଯେତେବେଳେ କେନ୍ଦ୍ରର ନେତାମାନଙ୍କ ସହିତ ବା ଆପଣ କହିପାରିବେ ଯେ ପ୍ରଧାନମନ୍ତ୍ରୀଙ୍କ ପରେ ଯାହାଙ୍କ ମୁହଁକୁ ସମସ୍ତେ ଚିହ୍ନନ୍ତି ବା ଯାହାଙ୍କ ପାଖରେ ବେଶୀ ପାୱାର ଅଛି ବୋଲି କୁହାଯାଏ କେନ୍ଦ୍ର ସରକାରଙ୍କର, ତାଙ୍କୁ ଦେଖା କରିବା ଏବଂ ରାଜ୍ୟ ବିଷୟରେ ଆଲୋଚନା କରିବା ଏବଂ ଅମିତ ଶାହାଙ୍କ ସହିତ ଜେପି ନଡ୍ଡାଙ୍କ ସହିତ ମିଶି ଆଲୋଚନା କରିବା ଏବଂ ଜେପି ନଡ୍ଡାଙ୍କ ଗସ୍ତ ମଧ୍ୟ ଆଗକୁ ଅଛି। ମୁଁ କହି ରଖେ ଆପଣଙ୍କୁ, 28 ଏବଂ 29ରେ 2 ଦିନିଆ ଗସ୍ତରେ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସୁଛନ୍ତି ଦଳକୁ ମଜବୁତ କରିବା ପାଇଁ ଏବଂ ଗୁରୁମନ୍ତ୍ର ଦେବା ପାଇଁ ଦଳୀୟ କର୍ମୀମାନଙ୍କୁ। ତେବେ ଜୟନାରାୟଣ ମିଶ୍ର ଯେତେବେଳେ ସେଠୁ ଫେରିଲେ, ରାଜ୍ୟକୁ ଆସିବା ପରେ ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଲେ। ସେ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଥିଲେ ଯେ ରାଜ୍ୟରେ ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି ଏବଂ ଦୀର୍ଘ ଦିନ ଧରି ଦୁର୍ନୀତିଖୋର ସରକାର ଯେଉଁଭଳି ଭାବରେ ତାଙ୍କର ସରକାର ଚଲେଇଛନ୍ତି ଏବଂ ସାଧାରଣ ଲୋକଙ୍କୁ ଯେଉଁଭଳି ଭାବରେ ଭୁଆଁ ବୁଲାଉଛନ୍ତି, ଏସବୁ ଉପରୁ ଯଦି ପରଦା ଉଠାଇବାକୁ ପଡ଼ିବ ତାହେଲେ ସିବିଆଇ ଏବଂ ଇଡିର ହସ୍ତକ୍ଷେପ ନିତାନ୍ତ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପ୍ରଥମେ କହି ରଖେ, ରାଜନୈତିକ ଦିଗକୁ ଯିବା ପୂର୍ବରୁ ଆଗ ଆପଣଙ୍କୁ କହି ରଖେ ଯେ ସିବିଆଇ ଏବଂ ଇଡି ବା କେନ୍ଦ୍ରୀୟ ଏ ଯେଉଁ ଟିମ୍ ଗୁଡ଼ିକ ଅଛନ୍ତି, ୟାଙ୍କୁ ବ୍ୟବହାର କରିକି ଆପଣମାନେ ଭାବୁଥିବେ ଯେ ଏମାନଙ୍କୁ ବ୍ୟବହାର କରି ବୋଧହୁଏ ବିଜେପି ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ। ରାଜନୈତିକ କ୍ଷେତ୍ରରେ ସିବିଆଇ ଏବଂ ଇଡିକୁ ରାଜନୈତିକ ଅସ୍ତ୍ର କହିବା ସମ୍ପୂର୍ଣ୍ଣ ଭୁଲ, କାରଣ ସିବିଆଇ ଏବଂ ଇଡି ଯେଉଁମାନେ କି ଦୁର୍ନୀତିର ମୂଳୋତ୍ପାଟନ କରନ୍ତି ବା ଦୁର୍ନୀତି ହୋଇଥିବା ବ୍ୟକ୍ତିବିଶେଷମାନଙ୍କୁ ସ୍କାନରକୁ ଆଣନ୍ତି ବା ଏ ଦୁର୍ନୀତିର ପର୍ଦ୍ଦାଫାଶ କରନ୍ତି ସମ୍ପୂର୍ଣ୍ଣ ତଥ୍ୟ ଏବଂ ପ୍ରମାଣ ଭିତ୍ତିରେ। କିନ୍ତୁ ପ୍ରକୃତରେ ଯେଉଁମାନେ ଦୁର୍ନୀତି କରିଥିବେ ବା ଦୁର୍ନୀତିରେ ସାମିଲ ଥିବେ, ସେମାନଙ୍କ ପାଇଁ ସିବିଆଇ ଏବଂ ଇଡିର ଭୟ ନିହାତି, ସେମାନଙ୍କୁ ନିଶ୍ଚିତ ଭାବରେ ଭୟ ଅଛି। କାହିଁକି? ଯେମିତି ମୁଁ କହିଲି, ପୂର୍ବତନ ମନ୍ତ୍ରୀ ତଥା କେନ୍ଦ୍ରାପଡ଼ାର ବର୍ତ୍ତମାନର ବିଧାୟକ ଶଶିଭୂଷଣ ବେହେରା ଯେମିତି ତାଙ୍କର ପ୍ରତିକ୍ରିୟା ରଖିଲେ ଯେ ଆମକୁ ସିବିଆଇ ଏବଂ ଇଡିର ଭୟ ଦେଖାନ୍ତୁ ନାହିଁ, ସେଇଠୁ କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି ଯେ ବିଜେଡ଼ିର ନେତାମାନଙ୍କ ମଧ୍ୟରେ ବା ଦଳରେ ସିବିଆଇ ଏବଂ ଇଡିର ଭୟ ସେମାନଙ୍କ ମନରେ ମଧ୍ୟ କିଛି କାଂଶରେ ଅଛି, ଅଧିକ ନଥାଇପାରେ, କିଛି କାଂଶରେ ଅଛି। ଏବଂ ରାଜ୍ୟରେ, ତମାମ ରାଜ୍ୟରେ ହେଉଥିବା ଦୁର୍ନୀତି କଥା ମଧ୍ୟ ଅନେକ ଲୋକଙ୍କୁ ଜଣା ଏବଂ ଅନେକ ବିରୋଧୀ ଦଳ ନେତାମାନେ ଏସବୁ କଥା ମଧ୍ୟ ଉଠେଇଛନ୍ତି। ହାତରେ କାଗଜ ଧରି କୋଟି କୋଟି, ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କାର ଦୁର୍ନୀତିର ଦସ୍ତାବିଜ ମଧ୍ୟ ଦେଖେଇଛନ୍ତି। ଆପଣ କହିପାରିବେ ଖଣି ଦୁର୍ନୀତିର କଥା କୁହନ୍ତୁ, ଚିଟଫଣ୍ଡର କଥା କୁହନ୍ତୁ, ମନରେଗାର କଥା କୁହନ୍ତୁ, ଆବାସ ଯୋଜନାର କଥା କୁହନ୍ତୁ, ଏମିତି ଅନେକ ଦୁର୍ନୀତି ଅଛି ରାଜ୍ୟ ସରକାରଙ୍କ ବିରୁଦ୍ଧରେ। ବିରୋଧୀ ଯାହାର ଦସ୍ତାବିଜ ଧରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଦୁର୍ନୀତିର ଅଠା ବଳେ ବା ଦୁର୍ନୀତିର ନାରାବାଜି ଲଗାଏ।
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ 2024ରେ ନିର୍ବାଚନ ଅଛି ଏବଂ ବିଜେପି ମୁଖ୍ୟ ଦଳର ଭୂମିକା ନିଭାଉଛି ଆମ ରାଜ୍ୟରେ, ତେଣୁକରି ରାଜ୍ୟବାସୀଙ୍କର ତ ଅହେତୁକ ଅନୁକମ୍ପା ଅଛି ରାଜ୍ୟ ସରକାର ବା ନବୀନ ପଟ୍ଟନାୟକଙ୍କ ପ୍ରତି, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଅହେତୁକ ଅନୁକମ୍ପା ଅଛି। ସେଥିପାଇଁ ରାଜ୍ୟ ସରକାର ଦୀର୍ଘ ବର୍ଷ ହେଲା ଏକଛତ୍ରବାଦୀ ଶାସନ ମଧ୍ୟ କରି ଆସୁଛନ୍ତି, ଭୋଟରେ ମଧ୍ୟ ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି। ଏବଂ ଆଗାମୀ 2024 ନିର୍ବାଚନ ଯେହେତୁ ବିଜେପିକୁ ବି ମଇଦାନକୁ ଓହ୍ଲାଇବାର ଅଛି ଏବଂ କିଛି ନା କିଛି ତ ମୁଦ୍ଦା ନେଇକି ଓହ୍ଲାଇବାକୁ ପଡ଼ିବ ନା, କିଛି ଷ୍ଟ୍ରଙ୍ଗ ମୁଦ୍ଦା ଦରକାର। ତେଣୁକରି ବିଜେପି ୟାକୁ ଗୋଟେ ଅସ୍ତ୍ର କରିବ ବୋଲି ରାଜନୈତିକ ମହଲରେ କୁହାଯାଉଛି ବା ଚର୍ଚ୍ଚା ହେଉଛି। ତେବେ ଯେତେବେଳେ ବିଜେପିର କେନ୍ଦ୍ରମନ୍ତ୍ରୀମାନେ ଏବଂ ରାଜ୍ୟର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ସେମାନେ ଯେତେବେଳେ ଜଣକ ପରେ ଜଣେ ସିବିଆଇ ଇଡି କଥା ଉଠାଉଛନ୍ତି ଯେ ରାଜ୍ୟକୁ ସିବିଆଇ ଇଡି ଆସିବେ, ସେତେବେଳେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ବିଜେପି ଏଇ ଚକ୍ରାନ୍ତରେ ଅଛନ୍ତି। ଅର୍ଥାତ୍ ରାଜ୍ୟରେ ହେଇଥିବା ତମାମ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ଏବଂ ଏହାର ପର୍ଦ୍ଦାଫାଶ କରିବା ପାଇଁ କେନ୍ଦ୍ର ଏଥିରେ ହସ୍ତକ୍ଷେପ କରିବ ବୋଲି ଏକ ପ୍ରକାର ସ୍ପଷ୍ଟ ହେଉଛି। ଏବଂ ଯେହେତୁ ଲୋକସଭା ନିର୍ବାଚନ ବା ଲୋକସଭା ଆସନ ପାଇଁ ବିଜେପିର ଷ୍ଟାର କ୍ୟାମ୍ପେନର ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି ଏବଂ ତମାମ ଦେଶରେ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସାଧାରଣ ଲୋକମାନେ ବା ଭୋଟରମାନେ ତାଙ୍କୁ ଭଲ ପାଉଛନ୍ତି ଏବଂ ତାଙ୍କ ପ୍ରତି ଅହେତୁକ ଅନୁକମ୍ପା ମଧ୍ୟ ଦେଖାଉଛନ୍ତି। ତେଣୁକରି ଯେତେବେଳେ ରାଜ୍ୟରେ ଲୋକସଭା ଆସନ ପାଇଁ ନିର୍ବାଚନ ହେବ, ଲୋକସଭା ଆସନ ପାଇଁ ବିଜେପିକୁ ବେଶୀ ହଇରାଣ ହେବାକୁ ପଡ଼ିବ ନାହିଁ କେନ୍ଦ୍ର ପାଇଁ। କିନ୍ତୁ ରାଜ୍ୟ ପାଇଁ ନବୀନ ସରକାରଙ୍କୁ ଟକ୍କର ଦେବାକୁ ହେଲେ ଟିକେ ଧାରୁଆ ଅସ୍ତ୍ର ନିଶ୍ଚିତ ଦରକାର ବିଜେପିକୁ। ଏବଂ ବିଜେପିର ବର୍ତ୍ତମାନ ଧାରୁଆ ଅସ୍ତ୍ର ଯାହା ସିବିଆଇ ଏବଂ ଇଡି, ଏଇ ଦୁଇ ଜଣଙ୍କୁ ନେଇ ବିଜେପି ତା'ର ରାଜନୈତିକ ପ୍ଲାନ୍ ଆରମ୍ଭ କରିବାକୁ ଯାଉଛି ବୋଲି ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। ଏବଂ ବିଜେପି ମଧ୍ୟ ନିଜେ ସ୍ପଷ୍ଟ କରିଛି ଯେ ବିଜେପି ଧାନ ରୁଆ ରାଜନୀତି ଆରମ୍ଭ କରିଛି। ଜୟନାରାୟଣ ମିଶ୍ର ମଧ୍ୟ ନିଜେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଆମେ ତଳି ପକେଇଛୁ, ଧାନ ରୋଇ ଦେଇଛୁ, ଅମଳ କରିବାର ସମୟ 2024କୁ ଅପେକ୍ଷା କରିଛୁ, କାରଣ ଶୀଘ୍ର ତ ହୁଏନି, ଯାହା ଜୟନାରାୟଣ ମିଶ୍ରଙ୍କର ମତାମତ ଅଛି। ତେଣୁକରି 2024ରେ ବିଜେପି ଅମଳ ଆଶାରେ ରହିଛି ଏବଂ ଭଲ ଅମଳ ହେବ ବୋଲି ମଧ୍ୟ ବିଜେପିର ନେତାମାନେ ଆଶା ବାନ୍ଧି ବସିଛନ୍ତି। ଆପଣ କହିପାରିବେ, ଧାନ କାଟିବା ପାଇଁ ଯେମିତି ଚାଷୀ ଦା ଧରି ବସିଥାଏ, ବିଜେପି ମଧ୍ୟ ସେଇଭଳି ଦା ଧରି ବସିଛି, ଧାନ ଅମଳ କରିବ 2024କୁ। ଏବଂ କୀଟନାଶକ ଭାବରେ ବ୍ୟବହାର କରିବେ କାହାକୁ ନା ସିବିଆଇ ଏବଂ ଇଡିଙ୍କୁ। ତେବେ ପ୍ରକୃତରେ ସିବିଆଇ ଏବଂ ଇଡିଙ୍କର ବ୍ୟବହାର ହେବ କି ନାହିଁ ଏବଂ ରାଜ୍ୟକୁ ସିବିଆଇ ଏବଂ ଇଡି ଏ ଉଭୟ ଆସିବେ କି ନାହିଁ, ତାହା ତ ବର୍ତ୍ତମାନ ଗୋଟେ କୋଶ୍ଚିନ୍ ମାର୍କ ବା ଗୋଟେ ବିସ୍ମୟ ସୂଚକ ଚିହ୍ନ ଭିତରେ ରହିଛି। କିନ୍ତୁ ଯେହେତୁ 28 ଏବଂ 29ରେ ଜେପି ନଡ୍ଡା ଆସୁଛନ୍ତି ଓଡ଼ିଶା, ସେଇ ତାଙ୍କ ଆସିବାକୁ ହିଁ ଅପେକ୍ଷା ଯେ ସେ କ'ଣ ଉତ୍ତର ଦେଉଛନ୍ତି ବା ସେ କ'ଣ କହୁଛନ୍ତି। ଯେ ବିଜେପି ପ୍ରତ୍ୟେକ ସମୟରେ ଓଡ଼ିଶାର ଦୁର୍ନୀତି କଥା ସାମ୍ନାକୁ ଆଣୁଛି, ଦୁର୍ନୀତି କଥା ଉଠାଉଛି, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ମଧ୍ୟ ଦାବି ବଢ଼ୁଛି। ତେଣୁ ଆଶା କରାଯାଏ ଏବଂ ବିଜେପିର ନେତାମାନଙ୍କର ବା କେନ୍ଦ୍ରମନ୍ତ୍ରୀମାନଙ୍କର ପ୍ରତିକ୍ରିୟାକୁ ଆଖି ଆଗରେ ରଖି ଆଶା କରାଯାଏ ଯେ ଜେପି ନଡ୍ଡା ମଧ୍ୟ ସମାନ କଥା କହିପାରନ୍ତି ଯେ ରାଜ୍ୟକୁ ବା ରାଜ୍ୟରେ ହୋଇଥିବା ଦୁର୍ନୀତି ପାଇଁ ସିବିଆଇ ଏବଂ ଇଡିର ହସ୍ତକ୍ଷେପ ହୋଇପାରେ। ତେବେ ଯଦି ସିବିଆଇ ଏବଂ ଇଡିର ହସ୍ତକ୍ଷେପ ରାଜ୍ୟର ଦୁର୍ନୀତି ବିରୁଦ୍ଧରେ ହେବ, ତାହେଲେ ଅବସ୍ଥା କ'ଣ ହେବ? ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ପ୍ରସଙ୍ଗ ମଧ୍ୟ। ମୁଁ କାହିଁକି କହୁଛି ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ? ଆପଣ ବିଗତ ଦିନରେ ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗର କଥା ଜାଣିଥିବେ ଯେ ସେଠାରେ କିଭଳି ଭାବରେ ସିବିଆଇ ଏବଂ ଇଡିର ଛାପା ପଡ଼ିଲା ବା ଇଡି ଏବଂ ସିବିଆଇର କିଭଳି ଭାବରେ ଦୁର୍ନୀତି ବିରୁଦ୍ଧରେ କିଭଳି ଭାବରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଗଲା ଏବଂ ବିରୋଧୀ ଦଳମାନଙ୍କର ଅବସ୍ଥା କ'ଣ ହେଲା, ୟାକୁ ଆପଣ ବିଗତ ଦିନରେ ଦେଖିଛନ୍ତି।
ଏବଂ ରାଜ୍ୟର କଥା ଯଦି କହିବା, ଏବଂ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଆପଣ କହିପାରିବେ ଯେ ରାଜନୈତିକ ମହଲରେ ମଧ୍ୟ କୁହାଯାଇପାରିବ ଯେ ଇଏ ହେଉଛି ବିଜେପିର ଗୋଟେ ଚାଲ ବା ତାର ଗୋଟେ ଅସ୍ତ୍ର। କିନ୍ତୁ ଦୁର୍ନୀତି ଏବଂ ସତ୍ୟ ନ୍ୟାୟର କ୍ଷେତ୍ରକୁ ଯଦି ଆସିବା, ଯଦି ପ୍ରକୃତରେ ସିବିଆଇ ଏବଂ ଇଡି ରାଜ୍ୟକୁ ଆସନ୍ତି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ବା ଦୁର୍ନୀତିକୁ ଲୋକ ସମ୍ମୁଖକୁ ଆଣିବା ପାଇଁ, ତାହେଲେ ଏ କଥାରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ରାଜ୍ୟର ଅନେକ ନେତା ଏବଂ ମନ୍ତ୍ରୀ ଏ ଦୁର୍ନୀତିରେ ଛନ୍ଦି ହେବେ ଏବଂ ହାହାକାର ଡାକିବେ ଶାସକ ଦଳରେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ଆଜି ଯାକେ ଅନେକ ଦୁର୍ନୀତିର ସିବିଆଇ ତଦନ୍ତ ଆରମ୍ଭ ହୋଇଛି ସତ, କିନ୍ତୁ ଆଗକୁ ବଢ଼ିନାହିଁ। ଏବଂ କାହିଁକି ଆଗକୁ ବଢ଼ିନାହିଁ, ଆପଣ କେନ୍ଦ୍ର ରାଜ୍ୟର ପ୍ରିୟାପିରତିରୁ ନିଶ୍ଚିତ ଭାବରେ ବିଗତ ଦିନରେ ଜାଣିଥିବେ। ଆମେ ତାକୁ ସ୍ପଷ୍ଟ ଭାବରେ ଖୋଲିକି କହୁନାହୁଁ। ଯଦି ପ୍ରକୃତରେ 2024 ନିର୍ବାଚନରେ ବିଜେପି ବିଜେଡ଼ିକୁ ଟକ୍କର ଦେବାକୁ ଚାହେଁ, ତାହେଲେ ନିଶ୍ଚିତ ଭାବରେ ବିଜେପି ଏ ଅସ୍ତ୍ରକୁ ଆପଣେଇବ ବୋଲି ଆମେମାନେ ଆଶା କରିପାରିବା। ତେବେ ଶେଷରେ ଗୋଟିଏ ଅପେକ୍ଷା, 28 29ରେ ଯେହେତୁ ଜେପି ନଡ୍ଡା ଓଡ଼ିଶା ଆସୁଛନ୍ତି ଏବଂ ସେ କ'ଣ କହୁଛନ୍ତି, ସେ ଓଡ଼ିଶାର ଦୁର୍ନୀତି ବିଷୟରେ କ'ଣ କହୁଛନ୍ତି ଏବଂ ଇଡି ସିବିଆଇଙ୍କର ତଦନ୍ତ ବିଷୟରେ କ'ଣ କହୁଛନ୍ତି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। କିନ୍ତୁ ବିଜେଡ଼ି ତାଙ୍କ ପ୍ରତିକ୍ରିୟାରେ ସ୍ପଷ୍ଟ ରଖିଛନ୍ତି ପ୍ରତିକ୍ରିୟା ତାଙ୍କର ଯେ ବିଜେଡ଼ି ସରକାରଙ୍କୁ ଇଡି ଏବଂ ସିବିଆଇର ଭୟ ଦେଖାନ୍ତୁ ନାହିଁ, ଅର୍ଥାତ୍ ସେମାନଙ୍କର ଭୟ ନାହିଁ। ତାହା ତ ସମୟ କହିବ ପ୍ରକୃତରେ ସିବିଆଇ ଏବଂ ଇଡିର ଭୟ ଅଛି କି ନାହିଁ, କାରଣ ଆମେ ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗର କଥା ଆଗରୁ ଦେଖିଛେ ଏବଂ ସେଠିକାର ଭୟାବହତାକୁ ମଧ୍ୟ ଆମେ ଅନୁଭବ କରିଛେ। ଦେଖିବାର କଥା ଯେ ଓଡ଼ିଶାରେ କେବେ ଇଡି ଏବଂ ସିବିଆଇର ତଦନ୍ତ ହେଉଛି ଏବଂ ଏ ଯେଉଁ ଦୁର୍ନୀତି, ଦୁର୍ନୀତି ପରେ ଦୁର୍ନୀତି, ଦୁର୍ନୀତି ପରେ ଦୁର୍ନୀତି ଯାହା ସାମ୍ନାକୁ ଆସୁଛି ଏବଂ ଯେଉଁ ତଦନ୍ତ ଗୁଡ଼ିକ ଅଧା ହୋଇ ଅଧା ପାନ୍ତରିଆ ହୋଇ ପଡ଼ି ରହିଛି, ସେ ତଦନ୍ତ ଗୁଡ଼ିକରେ ପୂର୍ଣ୍ଣଚ୍ଛେଦ ପଡ଼ୁଛି କି ନାହିଁ ଏବଂ ପ୍ରକୃତରେ ଓଡ଼ିଶାବାସୀ ଦୁର୍ନୀତି ମୁକ୍ତ ହେଉଛନ୍ତି କି ନାହିଁ ବା ଦୁର୍ନୀତିର ଶିକାର ହେବାରୁ ନିଜକୁ ବଞ୍ଚାଇ ପାରୁଛନ୍ତି କି ନାହିଁ, ଏମିତି ତମାମ ପ୍ରଶ୍ନ ଆଗାମୀ 24କୁ ନେଇକି ଏବଂ 24ର ନିର୍ବାଚନକୁ ନେଇକି ରାଜନେତାମାନଙ୍କ ମଧ୍ୟରେ, ରାଜନୈତିକ ଦଳ ମଧ୍ୟରେ, ରାଜନୀତିକୁ ଭଲ ପାଉଥିବା ରାଜନୈତିଜ୍ଞଙ୍କ ମଧ୍ୟରେ, ସାଧାରଣ ଜନତାଙ୍କ ମଧ୍ୟରେ, ଭୋଟରଙ୍କ ମଧ୍ୟରେ, ଗଣମାଧ୍ୟମ ମଧ୍ୟରେ ଏ ତମାମ ପ୍ରଶ୍ନ ଆଗାମୀ 24 ନିର୍ବାଚନ ହିଁ ସ୍ପଷ୍ଟ କରିବ ବୋଲି ଆମେ ଆଶା କରିବା ଏବଂ ଏହି ଆଶାର ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିବା। ନମସ୍କାର।